ବିଶ୍ୱକୁ ଘାରିଛି ପ୍ରଦୂଷଣ ଚିନ୍ତା। ପ୍ଲାଷ୍ଟିକ ଯୋଗୁଁ ଜଟିଳ ହେଉଛି ସମସ୍ୟା। ବର୍ତ୍ତମାନ ପରିସ୍ଥିତିରେ ପଲିଥିନ୍ ବର୍ଜନ ଜରୁରୀ। ସଚେତନତା ଓ ଲୋକଙ୍କ ସହଯୋଗ ଆବଶ୍ୟକ। 2019 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାର ପଲିଥିନ୍କୁ ନିଷିଦ୍ଧ ଘୋଷଣା କଲେ। ଲୋକଙ୍କୁ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାରରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଗଲା, ଯାହାର ପ୍ରଭାବ ଅନେକାଂଶରେ ପଡ଼ିଛି। ସଚେତନତା ସୃଷ୍ଟି ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପଲିଥିନ୍ ଓ ପ୍ଲାଷ୍ଟିକ ଜବତ କରାଯାଇଛି। ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ଓ ପଲିଥିନ୍ର ବହୁଳ ବ୍ୟବହାର ଲୋକଙ୍କ ଅଭ୍ୟାସରେ ପରିଣତ ହୋଇସାରିଛି। ଏଭଳି ସ୍ଥଳେ ଆଜି ଆନ୍ତର୍ଜାତୀୟ ପ୍ଲାଷ୍ଟିକ ବ୍ୟାଗ୍ ଫ୍ରି ଦିବସ ପାଳନ ଅବସରରେ ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି ପକ୍ଷରୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ଏକକ ବ୍ୟବହାର ପଲିଥିନ୍ ଓ ପ୍ଲାଷ୍ଟିକ ବର୍ଜନ କରିବାକୁ ଆହ୍ୱାନ କରାଯାଇଛି।
ଯେ ଲୋକ କେମିତି ପଲିଥିନ୍ର କମ୍ ବ୍ୟବହାର କରିବେ ଏବଂ ତା'ର ଅଲ୍ଟରନେଟିଭ୍ ଯେଉଁଗୁଡ଼ାକି ଅଦରୱାଇଜ୍ ଆମର ଯେଉଁ ଏସ୍ଏଚ୍ଜି ମାନଙ୍କର ଲାଇଭଲିହୁଡ଼କୁ ମଧ୍ୟ ସପୋର୍ଟ କରିବ, ସେଇଟାକୁ ଆମେ ପ୍ରମୋଟ୍ କରିବୁ। ଏଇଟା ମୁଖ୍ୟ ଜିନିଷ, ଯାହାଫଳରେ ପଲିଥିନ୍ ଫ୍ରି ମଧ୍ୟ ହେବ ଏବଂ ଲାଇଭଲିହୁଡ଼ ସପୋର୍ଟ ମଧ୍ୟ ମିଳିପାରିବ। ତ ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ଆମର ଚଢ଼ଉ ଏବଂ ସଚେତନତାର କାର୍ଯ୍ୟକ୍ରମ ଏହା ଜାରି ରହିଛି।
ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱବ୍ୟାପୀ ପରିବେଶକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଗୋଟିଏ ପଟେ ପ୍ଲାଷ୍ଟିକ ବ୍ୟାନ୍, ଅନ୍ୟପଟେ ପ୍ଲାଷ୍ଟିକର ଉତ୍ପାଦନ ବୃଦ୍ଧି ଜଟିଳ ପରିସ୍ଥିତି ସୃଷ୍ଟି କରୁଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଏଭଳି ଦିବସ ପାଳନର ଯଥାର୍ଥତା ଥିବା କହିଛନ୍ତି ପରିବେଶବିତ୍।
ସଚେତନତା ସୃଷ୍ଟି କରିବା ପାଇଁ ପ୍ଲାଷ୍ଟିକ୍ ବ୍ୟାଗ୍କୁ କିଭଳି ବନ୍ଦ କରିବା ବ୍ୟବହାର। ତେଣୁ ଆମେ ପୁରୁଣା ଯେମିତି ବ୍ୟବହାର କରୁଥିଲେ, କପଡ଼ା ବ୍ୟାଗ୍ ହେଉ ବା ଅନ୍ୟାନ୍ୟ ଜିନିଷ ଯାହା ବ୍ୟବହାର କରୁଥିଲେ 50 ବର୍ଷ ତଳେ, ଆଉ ଥରେ ଆମକୁ ପଛକୁ ଫେରିବାକୁ ପଡ଼ିବ। ପରିବେଶର ଗୁଣାତ୍ମକ ମାନ କିଭଳି ଠିକ୍ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ।
ପ୍ଲାଷ୍ଟିକର ବ୍ୟବହାର ଲୋକଙ୍କର ଅଭ୍ୟାସରେ ପରିଣତ ହୋଇଯାଇଛି। ଲୋକେ ନିଜ ଅଭ୍ୟାସରେ ପରିବର୍ତ୍ତନ ଆଣିଲେ ସୁସ୍ଥ ପରିବେଶ ଗଠନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।